ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଲୁ ଖୋର୍ଦ୍ଧା ଜିଲ୍ଲାର ସର୍ବବୃହତ୍ତମ ଗ୍ରାମ ଭୂଷଣପୁର, ଯେଉଁଠିକି ଚାଲିଛି ସାଂସ୍କୃତିକ ପରିବେଷଣ କାର୍ଯ୍ୟକ୍ରମ ଏବଂ ମହାକାର୍ତ୍ତିକ ମାସର ବୋଇତ ବନ୍ଦାଣ ଉତ୍ସବ। ଆସନ୍ତୁ, ଆମ ପାଖରେ ଆଜି ଅଛନ୍ତି ମୁଖ୍ୟ ପରାମର୍ଶଦାତା, ଯିଏକି ଭୂଷଣପୁରର ବୋଇତ ବନ୍ଦାଣ ଉତ୍ସବର, ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଓଡ଼ିଶା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି।
ଆପଣଙ୍କ ପରିଚୟ କିଛି ପ୍ରଦାନ କରନ୍ତୁ ଦର୍ଶକମାନଙ୍କୁ।
ମୋର ନାମ ସାରଥ ବେହେରା, ଗ୍ରାମ ବାଲିପାଟପୁର ଏବଂ ଏଇ ନଈକୂଳ ସାହିର ସମସ୍ତ ମୋର ଯୁବକ ଭାଇମାନେ ମିଶି ଏହି କାର୍ଯ୍ୟକ୍ରମକୁ ଆମେ ଉତ୍ସାହିତ ସହିତ ପାଳନ କରି ଆସୁଛୁ। ଦୀର୍ଘ 2002 ମସିହା ସମୟରୁ ଏହି ଉତ୍ସବ ଆମେ ପାଳନ କରି ଆସିଲୁ। ଆଜକୁ ପ୍ରାୟ 23-24 ବର୍ଷ ପରେ ହେବ। ଏହି ପ୍ରକାର କାର୍ଯ୍ୟକ୍ରମର ଗୋଟିଏ ବଡ଼ ଲକ୍ଷ୍ୟ ଆଜ୍ଞା, ବାଳକ ମୁଖରେ ଆହାର ଖଣ୍ଡିବେ ସର୍ବ ଦୁଃଖ ତାର କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଇ 5 ଦିନ ପଞ୍ଚୁକକୁ ପାଳନ କରି ପାଲା, ନାଟକ, ସଂକୀର୍ତ୍ତନ, ଭାଗବତ ପ୍ରବଚନ ହେବା ପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟା ଭଲ ଭାବରେ ହୋଇଥାଏ। ତପୋଇ ଗୀତିନାଟ୍ୟ ମାଧ୍ୟମରେ ପିଲାମାନେ, ଆମର ଛୋଟ ଛୋଟ ଶିଶୁ କଳାକାରମାନେ, ସେମାନେ ଏକତ୍ରିତ ହୋଇ ତପୋଇ ନାଟକ କାର୍ଯ୍ୟକ୍ରମ କରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କଲା ପରେ ଆମେ ସମସ୍ତେ ଗ୍ରାମର ଆମର ସମସ୍ତ ଆବାଳ ବୃଦ୍ଧ ବନିତା ଯେତେ ଅଛନ୍ତି ସମସ୍ତେ ହରିବୋଲ ହୁଳହୁଳି ଦେଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସରିଲା ପରେ ବାଳକ ଭୋଜନ କାର୍ଯ୍ୟକ୍ରମଟି ହୁଏ, ଯାହାଦ୍ୱାରା ଏହି ଅଞ୍ଚଳର ପ୍ରାୟ ହଜାର ହଜାର ଛୋଟ ଛୁଆମାନେ ଆସି ପ୍ରତ୍ୟେକ ବର୍ଷ ବାଳକ ଭୋଜନ କାର୍ଯ୍ୟକ୍ରମରେ ଭୋଜନ କରନ୍ତି। ତାଙ୍କୁ କିଛି ଚକୋଲେଟ୍ ଏବଂ ତାଙ୍କ ହାତରେ କିଛି ରେଜା ପଇସା ଦିଆଯାଏ। ସେମାନେ ଖୁସିରେ ହରିବୋଲ ହୁଳହୁଳି ଦେଇ ଆମକୁ ଉତ୍ସାହିତ କରନ୍ତି। ଏହି ପ୍ରକାର ଭାବରେ ଆମ ସମସ୍ତଙ୍କର ମନ ବହୁତ ଆନନ୍ଦିତ ହୋଇଥାଏ।
ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜ୍ଞା କରାଯାଉଛି, ୟା ପାଇଁ କ'ଣ କିଛି ଗଭର୍ଣ୍ଣମେଣ୍ଟର ଆପଣଙ୍କୁ ସହାୟତା ମିଳୁଛି?
ଆଜ୍ଞା, ଆମକୁ ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ମିଳୁନି, କିନ୍ତୁ ଏଇ ଆମର ଯେଉଁ ବାବୁମାନେ, ଯୁବକ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ସହଯୋଗ କରୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ଭାଇଚାରାର ଯେଉଁଠି ପରମ୍ପରାର ପ୍ରତୀକାତ୍ମକ ମହାକାର୍ତ୍ତିକ ମାସର ବୋଇତ ବନ୍ଦାଣ ଉତ୍ସବ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ଗ୍ରାମ, ଯେଉଁଠି ଖୋର୍ଦ୍ଧା ଜିଲ୍ଲାର ସର୍ବବୃହତ୍ତମ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇଠି କରାଯାଉଛି ଆଜି ବୋଇତ ବନ୍ଦାଣ ଉତ୍ସବ। ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ଅନ୍ୟ ଭାଇମାନେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବରେ ସମସ୍ତେ ଗ୍ୟାଦରିଂ ଅଛନ୍ତି ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମୁଁ କ୍ୟାମେରାମ୍ୟାନକୁ ନିଶ୍ଚିତ ଭାବରେ କହିବି ବୋଇତ ବନ୍ଦାଣକୁ ଆମର ଟିକେ କ୍ୟାମେରା ସାମ୍ନାକୁ ନେଇ ଆସିବା ପାଇଁ। ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିତ ଭାବରେ କହିବେ, ଭାଇ କ'ଣ କେମିତି ଲାଗୁଛି ମାହୋଲ?
ବହୁତ ଭଲ।
ଟିକେ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୁଁ ଅଖିଳ ବେହେରା, ଏଇ ଗ୍ରାମର ଜଣେ ବାସିନ୍ଦା। ଏଇ ଆଜକୁ 22-23 ବର୍ଷ ହେଲା ଏ ଅନୁଷ୍ଠାନରେ ଆମେ ରହିଛୁ, ଏ ଅନୁଷ୍ଠାନରେ ଆମେ କାର୍ଯ୍ୟ କରୁଛୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେ ଆଜି ଆସି ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲାର ସର୍ବବୃହତ୍ତମ ଗ୍ରାମ ଭୂଷଣପୁରରେ। ତେଣୁ ସେଠି ଯାହା ଦେଖିଲୁ ଅବସ୍ଥା ମୁଁ ଦେଖୁଛି, ନିଶ୍ଚିତ ଭାବରେ ଏଠି ମାନେ ସରକାରଙ୍କ ତରଫରୁ କିଛି ପଦକ୍ଷେପ ବି ନେବାର ଅଛି। କାହିଁକି ଯେଉଁଠି ଅଳିଆ ଆବର୍ଜନା ଭରି ରହିଛି ସେଠି ବୋଇତ ବନ୍ଦାଣ ଉତ୍ସବ ପାଇଁ ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖାଇବା ପାଇଁ ଭିଜୁଆଲଟା, ଯେ ନିଶ୍ଚିତ ଭାବରେ ଟିକେ ଅପରିଷ୍କାର ରହୁଛି। ତେଣୁ ୟା ପାଇଁ ସରପଞ୍ଚ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ରମ କିଛି କରିବା ପାଇଁ ହାତକୁ ନେବା ପାଇଁ ଆପଣମାନେ ଭାଇ କ'ଣ କିଛି ଦାବି କରିଛନ୍ତି?
ନା ଆଜ୍ଞା, ଦାବି କଲେ କିଛି କାର୍ଯ୍ୟ କରୁନାହାନ୍ତି।
କ'ଣ ୟାର ପଦକ୍ଷେପ ସ୍ୱରୂପ ଆପଣମାନେ କ'ଣ କହିବେ, ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
ସରକାର ଆମକୁ ଯଦି ଏଇ ପ୍ରକାର ଆମ ପରିବେଶ ସୁରକ୍ଷା କରିବା ପାଇଁ ଦୃଷ୍ଟିକ୍ଷେପ କରନ୍ତେ, ଦୃଷ୍ଟି ନିକ୍ଷେପ କରନ୍ତେ, ତେବେ ଆମେମାନେ ସମସ୍ତେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଆପଣମାନେ ଯେ ନିଶ୍ଚିତ ଭାବରେ ଯଦି ସରକାର ଏଠି କିଛି ପଦକ୍ଷେପ ନିଅନ୍ତେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଇପାରନ୍ତା। ଧନ୍ୟବାଦ। ଖୋର୍ଦ୍ଧା ଜିଲ୍ଲାରୁ ଭୂଷଣପୁରରୁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।